ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ନିକଟସ୍ଥ ଝଞ୍ଜାବତୀ ପୋଲ ଉପରୁ ଆଜି ଜଣେ ଯୁବକ ଡେଇଁ ପଡ଼ି ନିଖୋଜ ହୋଇଛନ୍ତି। ବ୍ୟକ୍ତି ଜଣକ ହେଲେ ରାୟଗଡ଼ା ସହର କୋଅପରେଟିଭ କଲୋନୀର ରଞ୍ଜିତ କୁମାର ସାହୁ। ଝଞ୍ଜାବତୀ ପୋଲ ନିକଟରେ ରଞ୍ଜିତଙ୍କ ଚପଲ ଓ ବାଇକ୍ ରହିଥିବା ଦେଖିବାକୁ ମିଳିଥିଲା। ଆଜି ସକାଳେ 9:30 ସମୟରେ ରାୟଗଡ଼ା ଦମକଳ କେନ୍ଦ୍ରକୁ ଉକ୍ତ ଘଟଣା ସମ୍ପର୍କରେ ଖବର ମିଳିବା ପରେ ଦୀର୍ଘ ଘଣ୍ଟା ଧରି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଝଞ୍ଜାବତୀ ନଦୀରେ ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ରଞ୍ଜିତଙ୍କ କୌଣସି ପତ୍ତା ମିଳିପାରିନାହିଁ। ଖବର ପାଇ ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିଖୋଜ ରଞ୍ଜିତ ସାହୁ ଏକ କାରଖାନାରେ ଫୋରମ୍ୟାନ ରୂପେ କାର୍ଯ୍ୟ କରୁଥିଲେ ଏବଂ 2 ମାସ ତଳେ ଉକ୍ତ କମ୍ପାନୀରୁ କୌଣସି କାରଣରୁ ଚାକିରି ଛାଡ଼ି ଦେଇଥିଲେ। ଅଗ୍ନିଶମ ବାହିନୀର କର୍ମଚାରୀ ଟଙ୍କଧର ସାହୁଙ୍କୁ ପଚାରିବାରୁ ଖବର ପାଇ ସେମାନେ ଝଞ୍ଜାବତୀ ନଦୀରେ ଉଦ୍ଧାର କାର୍ଯ୍ୟ ଜାରି ରଖୁଥିଲେ ମଧ୍ୟ ଯୁବକ ଜଣକ ନଦୀକୁ ଡେଇଁଥିବା ନେଇ କେହି ଜଣେ ମଧ୍ୟ ସ୍ଥାନୀୟ ଲୋକେ ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ଆସନ୍ତାକାଲି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।